ଥାନା ଆଗରେ ଫିଲ୍ମ ଷ୍ଟାରଙ୍କ ଫାଇଟିଂ, ମୁହାଁମୁହିଁ ମନୋଜ ବବି। ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ହାତାହାତି ମନୋଜ ମିଶ୍ର ଏବଂ ବବି ଇସଲାମ। ପରସ୍ପର ବିରୋଧରେ ଥିବା ଦୁଇଟି ମାମଲାକୁ ନେଇ ଉଭୟଙ୍କୁ ଡକାଯାଇଥିଲା। ଉଭୟ ସମାନ ସମୟରେ ପହଞ୍ଚିଥିଲେ ଆଉ ଡିସିପି ଅଫିସ ଆଗରେ ଚରମ ସୀମାରେ ପହଞ୍ଚିଥିଲା ପୁରୁଣା ବିବାଦ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା, ଠେଲାପେଲା ହୋଇଥିଲା। ତେବେ ପରେ କ୍ଷମା ପ୍ରାର୍ଥନା କରିଥିଲେ ମନୋଜ। ସେପଟେ ମନୋଜ ମିଶ୍ରଙ୍କ ବିରୋଧରେ ପୁଣି ଥାନାରେ ନୂଆ ମାମଲା। ଷ୍ଟାରଙ୍କ ବିରୋଧରେ ହୋଇଛି ଆକ୍ରମଣ ଅଭିଯୋଗ। ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ପ୍ରଯୋଜକ ବବି ଇସଲାମ ଓ ନିର୍ଦ୍ଦେଶକ ଜ୍ୟୋତି ଦାସ। ଉଭୟ କହିଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋଟିଏ ମାମଲାର ସମାଧାନ ପାଇଁ ଉଭୟଙ୍କୁ ଡକାଯାଇଥିଲା ଏବଂ ଡାକିବା ପରେ ଆଉ ଏକ ନୂଆ ମାମଲା ଏବେ ମନୋଜ ମିଶ୍ରଙ୍କ ନାଁରେ।
ନିଶ୍ଚିତ ଭାବେ ଦେଖନ୍ତୁ, ମନୋଜ ମିଶ୍ରଙ୍କର ନାଁରେ ଯେଉଁ ବିବାଦ ଥମିବାର ନାଁ ନେଉନାହିଁ। ପ୍ରଥମେ ଏଫଆଇଆର, କାଉଣ୍ଟର ଏଫଆଇଆର, ତାପରେ ଡିସିପି ଅଫିସରେ ସମାଧାନ ପାଇଁ ସେତେବେଳେ ତାଙ୍କ ପାଖକୁ ତାଙ୍କୁ ଆସିଥିଲା କହିବା ପାଇଁ, ସେଇଠାରେ ମଧ୍ୟ ବିବାଦ ହେଲା। ମନୋଜ ମିଶ୍ର ତାଙ୍କ ସମର୍ଥକଙ୍କ ସହିତ ଯେଉଁ ବବି ଇସଲାମ ଓ ଜ୍ୟୋତି ଦାସ ନିର୍ଦ୍ଦେଶକ ତାଙ୍କୁ ମାଡ଼ ମାରିବା, ଦେଖନ୍ତୁ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ସେଥିରେ କିଭଳି ଭାବରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ସମୟରେ ଆଇଆଇସି ତାକୁ ସେଠାରୁ ଛଡ଼ାଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଡିସିପି କମିଶନର ପୋଲିସ ଅଫିସରେ ତାକୁ ଯାଇକି ବୁଝାସୁଝା କରିଥିଲେ, ସେ ସେମାନଙ୍କୁ ମଧ୍ୟ କହିଥିଲେ ଯେ କୌଣସି ସରକାରୀ କାର୍ଯ୍ୟାଳୟରେ ବା ଡିସିପି କାର୍ଯ୍ୟାଳୟରେ ଏଇଭଳି ଭାବରେ ହାତାହାତି ହେବା ଏହା ସମୀଚୀନ ନୁହଁ। ତେଣୁ ଉଭୟ ଯେଉଁ ଦୁଇଟି ମାମଲା ଦେଇଛନ୍ତି ସେ ନେଇ ତଦନ୍ତ ଚାଲିଛି। ତେବେ ଏହାପରେ ବବି ଇସଲାମ ଓ ଜ୍ୟୋତି ଦାସ ଶହୀଦନଗର ଥାନାରେ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଇଛନ୍ତି, ତାଙ୍କୁ ଆକ୍ରମଣ କରିବା କଥା କହିଛନ୍ତି, ସେଭଳି ଭାବରେ ତାଙ୍କର ଜୀବନ ପ୍ରତି ଭୟ ଥିବା ମଧ୍ୟ କହିଛନ୍ତି, କିଭଳି ଭାବରେ ସେ ପୋଲିସ ସୁରକ୍ଷାରେ ଡିସିପି ଅଫିସରୁ କମିଶନର ପୋଲିସ ଅଫିସକୁ ଆସିଲେ ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ବିବାଦ ବର୍ତ୍ତମାନ ଯେଉଁ ଥମିବାର ନାଁ ନେଉନି, ଆଗକୁ ବଢୁଛି, ତ ଗୋଟିଏ ପରେ ଗୋଟିଏ ରୂପ ରହୁଛି। ତେବେ ବର୍ତ୍ତମାନ ଯେତେବେଳେ ଉଭୟ ପକ୍ଷଙ୍କୁ ଡାକିକିରି ଡିସିପି ପିନାକ ମିଶ୍ର ବୁଝାବୁଝି କରିଛନ୍ତି, ବୁଝାସୁଝା କରିଛନ୍ତି, ଯଦି କୌଣସି ଆପଦ ଉଭୟଙ୍କ ମଧ୍ୟରେ କୌଣସି ଯଦି କିଛି କହିବାର ଅଛି ବା ସେ ଅଦାଲତର ଆଶ୍ରୟ ନେଇପାରିବେ, ସେଭଳି ଭାବରେ ମାନହାନି କଥା କହିପାରିବେ, କିନ୍ତୁ ସେମାନେ ଆଇନକୁ ହାତକୁ ନ ନେଇକି ଯେଭଳି ଭାବରେ ହାତାହାତି ହେଉଛନ୍ତି ସେଥିରୁ ଦୂରେଇ ରହିବାକୁ ମଧ୍ୟ ସେ କହିଛନ୍ତି। ତେବେ ଏ ନେଇକରି ଯେଭଳି ଭାବରେ ବର୍ତ୍ତମାନ କିଛି ଦିନ ଧରିକି ଆପଣ ଜାଣିଛନ୍ତି କି ମନୋଜ ମିଶ୍ର ସେମାନଙ୍କର କିଛି ସିନେମା ନିର୍ଦ୍ଦେଶକ, ପ୍ରଯୋଜକ ଓ ଅଭିନେତାଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ନେଉଛି, ତାକୁ ନେଇକରି ମଧ୍ୟ ତାଙ୍କ ନାଁରେ ମଧ୍ୟ ମାମଲା ହୋଇଥିଲା। ତେଣୁ ଏଇ ଘଟଣା ଆଗକୁ କେଉଁ ରୂପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ବିବାଦ
ବିଲକୁଲ, ଇଏ ଘଟଣା କେଉଁ ରୂପ ନେବ ଆଗକୁ ୟା ଉପରେ ତ ନଜର ରହିଛି ହେମନ୍ତ, କିନ୍ତୁ ବିଗତ କିଛି ଦିନ ଧରି କଥା ଯଦି ଆମେ କହିବା ବେଶ ବିବାଦରେ ଚର୍ଚ୍ଚିତ ହେଉଛନ୍ତି ମନୋଜ ମିଶ୍ର ଏବଂ ଇଏ ନୂଆ ମାମଲା, ଇଏ ନୂଆ ଏଫଆଇଆର ତାଙ୍କ ବିରୋଧରେ ଯେଉଁ ଦାୟର କରାଯାଇଛି, ଇଏ କେଉଁ ରୂପ ନେବ, କେଉଁ ମୋଡ଼ ନେବ ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ମୁଁ କହି ଆସିଛି, ମନୋଜ ମିଶ୍ର ଯେଉଁ ନୂଆ ସିନେମାକୁ ନେଇକରି, ନୂଆ ଯେଉଁ ଚଳଚ୍ଚିତ୍ର କଥା ଯେଉଁ ରାଣ୍ଡିପୁଅ ଅନନ୍ତାକୁ ନେଇକରି ତାକୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସାମାଜିକ ଗଣମାଧ୍ୟମରେ ମଧ୍ୟ ସେ ନେଇକରି ମଧ୍ୟ ତାଙ୍କର ମନ୍ତବ୍ୟ ସବୁ ରଖିଥିଲେ, ଯାହାକୁ କି ଯେଉଁ ଫିଲ୍ମ ଫ୍ରାଟର୍ନିଟି ଯେଉଁ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରତିବାଦ ତାକୁ କରିଛନ୍ତି। ତେଣୁ ସେଥିରୁ ଆଜିର ପ୍ରତିକ୍ରିୟାରେ ମଧ୍ୟ ସେ କହିଛନ୍ତି ଯେଉଁ ରାଣ୍ଡିପୁଅ ଅନନ୍ତାରୁ ସେ ରାଣ୍ଡିପୁଅ ନାଁଟିକୁ ହଟାଇବା ପାଇଁ ସେ ମଧ୍ୟ ତାଙ୍କର ଲଢ଼େଇ କରିବେ, ତାଙ୍କୁ ଆଗକୁ ମଧ୍ୟ ସେ ନେବେ। ତେଣୁ ନିଶ୍ଚିତ ଭାବରେ ଡିସିପି ମଧ୍ୟ ତାଙ୍କୁ ଯେତେବେଳେ ବୁଝାସୁଝା କରିଛନ୍ତି, ସେ କହିଛନ୍ତି ଯେ ସେମାନେ ତାଙ୍କର ମତାମତ ରଖିପାରିବେ, ସେମାନେ ଉଭୟ ଉଭୟଙ୍କୁ ମତାମତ ରଖିପାରିବେ, ଯଦି କିଛି ବିବାଦ ରହିଛି ତାହେଲେ ତାକୁ ଅଦାଲତର ଆଶ୍ରୟ ନେଇପାରିବେ, କିନ୍ତୁ ଯେଭଳି ଭାବରେ ଆଇନକୁ ହାତାହାତି ଭଳିଆ ପରିସ୍ଥିତି ଏମିତି ସୃଷ୍ଟି ନ ହୁଏ। ସେଭଳି ଭାବରେ ଯେ ନିର୍ଦ୍ଦେଶକ ପ୍ରଯୋଜକ ଶ୍ରୀଧର ମାର୍ଥା ମଧ୍ୟ କହିଛନ୍ତି ଯେ ଭଲ ସିନେମା କରିବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର, ଏଇ ମାମଲାରୁ ଦୂରେଇ ରହିବା ଦରକାର। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି କି ଅଲିଉଡରେ ଭଲ ଗୁଣାତ୍ମକ ସିନେମା ହେବ ଆଉ ସେଇ ସିନେମାର ମାନ କେମିତି ବଢ଼ିବ ତା ଉପରେ ସମସ୍ତଙ୍କର ନଜର ରହିବା ଦରକାର। ଆଉ
ଏପଟେ କିନ୍ତୁ ଆଜିର ଯୋଉ ଘଟଣା ରହିଥିଲା ହେମନ୍ତ, ଆଜିର ଘଟଣା ପରେ କିନ୍ତୁ ମନୋଜ ମିଶ୍ର ଏପଟେ କ୍ଷମା ମଧ୍ୟ ମାଗିଛନ୍ତି, ଯେ କହିଛନ୍ତି ମତେ ଏତେ ଉତ୍ତେଜିତ ହେବାର ନଥିଲା ଏବଂ ସେ କ୍ଷମା ମଧ୍ୟ ମାଗିଛନ୍ତି ଆଜିର ଘଟଣାକୁ ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ଯେଉଁ ଘଟଣାଟି ଡିସିପି ଅଫିସ ଆଗରେ ଘଟିଲା, ତାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପରେ ସବୁ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଲା। ତାପରେ ଯେତେବେଳେ ଡିସିପି ଉଭୟ ପକ୍ଷକୁ ଆଣିକି ତାଙ୍କୁ ଡାକିଛନ୍ତି, ତାଙ୍କ ସହିତ ଆପୋଷ ବୁଝାମଣା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି, ସେତେବେଳେ ସେହି ସମୟରେ ମନୋଜ ମିଶ୍ର ଏ ଘଟଣାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି ଯେ ସେ ଏଭଳି ଭାବରେ ଉତ୍ତେଜିତ ହେବାର ନଥିଲା ଆଉ ଏଇ ଘଟଣାଟି ଏଭଳି ହେବା କଥା ନୁହଁ, କିନ୍ତୁ ଏଇ ଘଟଣାକୁ ନେଇ ସେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଛୁ, କ୍ଷମା ପ୍ରାର୍ଥନା ପରେ ମଧ୍ୟ ବବି ଇସଲାମ, ଜ୍ୟୋତି ଦାସ ଓ ଅନ୍ୟ ଯେଉଁ ତାଙ୍କର ସହଯୋଗୀ ରହିଛନ୍ତି, ସେମାନେ ଶହୀଦନଗର ଥାନାରେ ତାଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ପୋଲିସ ପୂର୍ବରୁ ଯେଉଁ ଦୁଇଟି ମାମଲା ନେଇ ବିଚାର କରୁଥିଲା, ଗୋଟିଏ ଦରଘା ବଜାର ଥାନାରେ ବବି ଇସଲାମ ଦେଇଥିଲେ ମନୋଜ ମିଶ୍ରଙ୍କ ନାଁରେ, ତାଙ୍କୁ ଧମକ ଚମକ ଦିଆଯାଉଛି, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେଭଳି ଭାବରେ ମନୋଜ ମିଶ୍ର ମଧ୍ୟ ବବି ଇସଲାମ ଧମକ ଚମକ ଦେଉଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଏତଲା। ଏଇ ଦୁଇଟି ମାମଲାର ତଦନ୍ତ ଚାଲିଥିବା କଥା ଆଜି ଡିସିପି କହିଛନ୍ତି। ତେବେ ଆଜି ଯେଉଁ ନୂଆ ମାମଲାଟି ହୋଇଛି ଶହୀଦନଗର, ସେ ନେଇକରି ପୋଲିସ କ'ଣ ଆଭିମୁଖ୍ୟ ରଖିବ, ତାକୁ ନେଇକରି ସେ ବିବାଦ ଆଗକୁ ବଢ଼ିବ ନା ବିବାଦ ଥମିବ, ଏ ନେଇକରି ସମସ୍ତଙ୍କର ନଜର ରହିଛି। ଦୀପ୍ତି।
ବିଲକୁଲ, ଏ ତମାମ ଦିଗ ଉପରେ ନଜର ରହିବ ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଗକୁ କିଭଳି ଭାବରେ ତଦନ୍ତ ହେବ ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ।